ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ଘରେ ଲାଗି ରହିଥିବା ଅଶାନ୍ତି ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। ଯଦିଓ ଘରର ଅଶାନ୍ତି କାରଣରୁ ଆପଣ ନୁହନ୍ତି, ତଥାପି ମାନସିକ ଶାନ୍ତି ପାଇଁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଜଣେ ଛାତ୍ର ନହେଲେ ଆଜି ପଢ଼ା କ୍ଷେତ୍ରରେ ଆପଣ ଆଗରେ ରହିବେ। ଆପଣଙ୍କୁ କୌଣସି ନୂଆ କାଗଜରେ କିମ୍ବା ନୂଆ ପ୍ରଣାଳୀରେ ପଢ଼ିବା ପାଇଁ ସୁଯୋଗ ମିଳିପାରେ। ଆଜି ଆପଣଙ୍କ ରାଜନୀତିରେ ଶତ୍ରୁମାନଙ୍କୁ ପରାସ୍ତ କରିବେ। ନୂଆ କାର୍ଯ୍ୟଗୁଡ଼ିକ ଆରମ୍ଭ ପାଇଁ ପ୍ରସ୍ତୁତ ରୁହନ୍ତୁ। ସଫଳତା ମିଳିବ ଆପଣଙ୍କୁ ଆଜି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ହୃଦୟ ଏବଂ ମନର ସୁସ୍ଥ ରହିକରି କରିବେ। ବେପାର ଧନ୍ଦା ଲାଭ ହେବ। ସେୟାରରେ ଲଗାଯାଇଥିବା ଟଙ୍କା ଲାଭପ୍ରଦ ହେବ। ମିତ୍ର ତଥା ସ୍ୱଜନ ଏବଂ ଭାଇ ଭଉଣୀମାନଙ୍କ ସହିତ ମିଳାମିଶା ରହିବ। ମନରେ ଦ୍ୱନ୍ଦ୍ୱ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଜ୍ୱଳନ୍ତ ସିଦ୍ଧି ହାସଲ କରିହେବ। ଆଜି ପାଇଁ ଆପଣଙ୍କ ପ୍ରତିକାର, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି ବୃଷ ରାଶି। ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭମୟ ରହିଛି। ପରିସ୍ଥିତି ଯେମିତି ହେଉନା ମଧ୍ୟ ଆପଣ ଘରରେ ଶାନ୍ତି ଭଙ୍ଗ ହେବାକୁ ଦେବେ ନାହିଁ। ନିଜର କ୍ରୋଧକୁ ନିଜ ଭିତରେ ରଖିବା ପାଇଁ ହିଁ ମଙ୍ଗଳ ରହିବ। ଏହି କୋହଳ ଦ୍ୱାରା ଆପଣ ଲାଭବାନ ହେବେ ନାହିଁ, ବରଂ ଏହା ଆପଣଙ୍କ ଅଧିକ ଚିନ୍ତାର କାରଣ ହେବ। ବହୁତ ଗୁଡ଼ିଏ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିପାରେ ଏବଂ ଏହା ମଧ୍ୟରୁ ଗୋଟିଏ ଆପଣ ବାଛିବେ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଆପଣଙ୍କ ସହ ଯାତ୍ରା ନିଷ୍ପତ୍ତି ବାହାରେ କିଛି ଯୋଜନା କରିପାରନ୍ତି। ଦାମ୍ପତ୍ୟ ଜୀବନର ସୁଖ କ୍ଷଣିକ ଅନୁଭବ କରିବେ। ସାମାଜିକ ଏବଂ ସର୍ବଜନୀନ କ୍ଷେତ୍ରରେ ଆପଣ ଖ୍ୟାତି ଏବଂ ପ୍ରତିଷ୍ଠା ପ୍ରାପ୍ତି କରିବେ। ବସ୍ତ୍ରାଭୂଷଣ ଏବଂ ବାହନ କ୍ରୟ କରିପାରନ୍ତି। ବେପାରରେ ଭାଗିଦାରୀ ସହିତ ସମ୍ବନ୍ଧ ଭଲ ରହିବ। ଧନ ଲାଭ ହେବ। ସରକାରୀ କାର୍ଯ୍ୟରେ ସରଳତା ପୂର୍ବକ ସମ୍ପନ୍ନ କରିପାରିବେ ଆପଣ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ୍ୟ ଦେବୀଙ୍କ ଭୋଗ ଲଗେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି ମିଥୁନ ରାଶି। ନିଜ ସାଙ୍ଗ ସାଙ୍ଗରେ କୌଣସି ଯୁକ୍ତି କରନ୍ତୁ ନାହିଁ, କାରଣ ମାନସିକ ଶାନ୍ତି ହରାଇ ବସିବେ। ଯଦି ଆପଣ କୌଣସି ଅସୁବିଧାରେ ରୁହନ୍ତି, ତଥାପି ନିଜକୁ ଶାନ୍ତରେ ରଖନ୍ତୁ। ଏହି ସମୟରେ କୌଣସି ଯୁକ୍ତି ଆପଣଙ୍କ ସମ୍ପର୍କ ଓ ଶାନ୍ତି ପାଇଁ ଖରାପ ହୋଇପାରେ। ଆଜି ଆପଣ କୌଣସି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ିପାରନ୍ତି। ଧ୍ୟାନ ରଖନ୍ତୁ ଯେପରିକି ସେ ବ୍ୟକ୍ତିଙ୍କ ସାମ୍ନାରେ ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ ଏବଂ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ମଧ୍ୟରେ ସ୍ୱାସ୍ଥ୍ୟରେ ସୁଧାର ହେବ। ଘରେ ସୁଖ ଶାନ୍ତିର ବାତାବରଣ ଆପଣ ସମୟ କଟାଇବେ। କାର୍ଯ୍ୟରେ ସଫଳତା ଏବଂ ଯଶ ମିଳିବାର ଉତ୍ସବ ପାଳନ କରିବେ। ଚାକିରିରେ ଲାଭଦାୟକ ସମାଚାର ମିଳିବ ଆପଣଙ୍କୁ ଏବଂ ସହକର୍ମୀମାନଙ୍କ ସାଥୀ ମିଳିବ ଆପଣଙ୍କୁ। ମହିଳା ମିତ୍ରମାନଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି କର୍କଟ ରାଶି। ଘରେ ଲାଗି ରହିଥିବା ଉଦାସ ଭାବ ହିଁ ଆପଣଙ୍କ ଚିନ୍ତାର କାରଣ ଅଟେ। ଆପଣଙ୍କର ପରିସ୍ଥିତିକୁ ବୁଝିବା ଉଚିତ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଭୁଲ କାହାର ଏବଂ ଠିକ୍ କାହାର। ନିଜ ତରଫରୁ ନିଜର କ୍ରୋଧ ସମ୍ବରଣ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମଧ୍ୟରୁ ଯେଉଁମାନେ ପରିବାର ଠାରୁ ଦୂରେଇ ଅଛନ୍ତି, ସେମାନେ ନିଜ ପରିବାର ସହିତ ଭଲ ସମୟ କଟାଇବେ। ଆପଣ ଏହି ସମୟରେ ଉପଯୋଗ ପୁରାଣ ସ୍ମୃତି ମନେ ପକାଇ ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚିନ୍ତିତ ରହିପାରନ୍ତି। ସନ୍ତାନମାନଙ୍କ ସମ୍ବନ୍ଧରେ ସମସ୍ୟା ଉପୁଜିପାରେ। ସ୍ୱାଭିମାନ ଭଙ୍ଗ ନ ହେଉ ଏହାର ଧ୍ୟାନ ରଖିବେ। ଅର୍ଥାତ୍ ଆୟୋଜନ ପାଇଁ ସମୟ ଭଲ। ସେୟାର ସଟ୍ଟାର ପ୍ରତିଲୋଭ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହାପରେ ରହିଛି ସିଂହ ରାଶି। ଆଜି ଆପଣ ସେମାନଙ୍କୁ ଜଣାଇଦେବେ ଯେ ଆପଣ ସେମାନଙ୍କ ସାହାଯ୍ୟ କିପରି ଗ୍ରହଣ କରିଛନ୍ତି ଏବଂ ସବୁବେଳେ ଆପଣ ସେମାନଙ୍କ ବ୍ୟତୀତ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକ ହେଲେ ଆପଣ ସାହାଯ୍ୟ କରିବାକୁ ପଛାନ୍ତୁ ନାହିଁ। ଆଜି ଆପଣ ନିଜ କଳାକୁ ଚିହ୍ନି ପାରିବେ। ନିଜର ସବୁଦିନିଆ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣନ୍ତୁ। ଛୋଟ ଛୋଟ କଥାରେ ବି ଆପଣଙ୍କର ନିଜର କ୍ଷତିକୁ ବୃଦ୍ଧି ପାଇଁ ପ୍ରଶଂସା ମିଳିବ। ଆଜିର ଦିନ ପ୍ରତିକୂଳତା ପୂର୍ଣ୍ଣ ହୋଇପାରେ। ପରିଜନମାନଙ୍କ ସହିତ ବାଦ ବିବାଦରୁ ବଞ୍ଚନ୍ତୁ। ପାରିବାରିକ କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ଅନିଦ୍ରା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଦରିଦ୍ର ନାରାୟଣଙ୍କୁ ଖାଦ୍ୟ ଦିଅନ୍ତୁ। ଏହାପରେ ରହିଛି କନ୍ୟା ରାଶି। ଆଜି ଆପଣଙ୍କ ଆତ୍ମୀୟମାନେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନଙ୍କ ଛୋଟ ଛୋଟ ଚେଷ୍ଟା ଆପଣମାନଙ୍କ ମନକୁ ଛୁଇଁଯିବ। ସେମାନଙ୍କ ସାହାଯ୍ୟ ଏବଂ ଭଲ ପାଇବା ଯୋଗୁଁ ଆପଣ ସେମାନଙ୍କୁ କୃତଜ୍ଞତା ଜଣାଇବେ। ଆଜି ଆପଣ ସେମାନଙ୍କୁ ଜଣାଇଦେବେ ଯେ ଆପଣ ସେମାନଙ୍କ ପାଇଁ ସାହାଯ୍ୟ କିପରି ଗ୍ରହଣ କରିଛନ୍ତି ଏବଂ ସବୁବେଳେ ଆପଣ ସେମାନଙ୍କୁ ବ୍ୟତୀତ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକ ହେଲେ ଆପଣ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ନକାରାତ୍ମକ ବିଚାରକୁ ନିଜର ମନରୁ ହଟାନ୍ତୁ। କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଖାଇବା ପିଇବା ଉପରେ ନିୟନ୍ତ୍ରଣ ରଖିବେ। ଶାରୀରିକ ସ୍ୱାସ୍ଥ୍ୟ ମାଧ୍ୟମରେ ରହିବ। ସନ୍ତାନମାନଙ୍କ ବିଷୟରେ ଆପଣଙ୍କୁ ଚିନ୍ତା ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ଆଶଙ୍କା ଅଛି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗହମ ଗୁଡ଼ ପିଲାମାନଙ୍କୁ ଦାନ କରିବେ। ଏହାପରେ ରହିଛି ତୁଳା ରାଶି। ଆପଣଙ୍କର କୌଣସି ପ୍ରିୟଜନ ଆପଣଙ୍କ ପାଇଁ ଶୁଭ ସମାଚାର ଆଣିବେ ଏବଂ ଆପଣ ସେଥିପାଇଁ ଗର୍ବ ଅନୁଭବ କରିବେ। ଏହି ସମୟଟି ଖୁସିର ଉତ୍ସବ କଟାଇବାର ଅଟେ। ସେମାନଙ୍କୁ କୌଣସି ଉପହାର, ଭଲ ନମ୍ବର ନହେଲେ ବହୁତ ପ୍ରଶଂସା ମିଳିପାରେ। ଆପଣ ହଠାତ୍ ଏମିତି ଜଣେ ବ୍ୟକ୍ତି ସହ ଦେଖା ହୋଇପାରନ୍ତି, ଯିଏ ଆପଣଙ୍କ ବ୍ୟବସାୟିକ କିମ୍ବା ଆପଣଙ୍କ ଜୀବନ ସମ୍ବନ୍ଧିତ ଉପଦେଶ ଦେବେ। ନିଜର ଗୁରୁଜନମାନଙ୍କ ପାଖରୁ ଉପଦେଶ ନିଅନ୍ତୁ, କାରଣ ସେମାନଙ୍କ ଅନୁଭବ ଆପଣଙ୍କ ବହୁତ ଲାଭରେ ଆସିବ। ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ଅଟେ। ଆପଣ ବୈଚାରିକ ସମୃଦ୍ଧି ଅନ୍ୟମାନଙ୍କ ପ୍ରଭାବିତ କରିପାରିବେ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ ଲାଭଦାୟୀ ଅଟେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କଳା ପିମ୍ପୁଡ଼ି ଗାତରେ ଗୁଡ଼ ରଖନ୍ତୁ। ଏହାପରେ ରହିଛି ବିଛା ରାଶି। ଆଜି କୌଣସି ପାରିବାରିକ ଉତ୍ସବ ହେବାର ସମ୍ଭାବନା ଅଛି, ତେଣୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହା ଆନନ୍ଦ କରିବାର ସମୟ ଅଟେ। ଏହି ପାରିବାରିକ ଉତ୍ସବ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଖୁସି ଆଣିଦେବ। ପ୍ରେରଣା ହିଁ ଆଜି ଆପଣଙ୍କ ମୂଳମନ୍ତ୍ର ଅଟେ। ଆଜି ଆପଣ ନିଜକୁ ସେହି କାମଟି କରିବାକୁ ପ୍ରସ୍ତୁତ କରନ୍ତୁ, ଯାହାକୁ ଅନ୍ୟମାନେ ଅସମ୍ଭବ ବୋଲି ମାନନ୍ତି। ଭ୍ରମଣ ପାଇଁ ଆଜି ଦିନଟି ଶୁଭ ଅଟେ। ବନ୍ଧୁ ସମ୍ପର୍କୀୟ କିମ୍ବା ଅଫିସ କାମରେ ବାହାରକୁ ଯାଇପାରନ୍ତି। ବାର୍ତ୍ତାଳାପ ଉପଭୋଗ କରିବେ। ଏହି ଭଲ ସମୟ, କୌଣସି ବାଧାବିଘ୍ନ ଆସିବାର ନାହିଁ। ଘରର ବାତାବରଣ ଅନୁଧ୍ୟାନ ଅନୁଯାୟୀ ଘରର ବାତାବରଣ ଆନନ୍ଦଦାୟୀ ରହିବ। ଆର୍ଥିକ ଲାଭ ସହିତ ବ୍ୟବସାୟରେ ସନ୍ତୋଷ ଅନୁଭବ କରିବେ। ସାମାଜିକ ଦୃଷ୍ଟିରେ ଆପଣ ପ୍ରତିଷ୍ଠାରେ ବୃଦ୍ଧି ହେବେ। ନୂତନ ବସ୍ତ୍ରାଭୂଷଣ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ରହିଛି ଧନୁରାଶି। ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଆଜି ଆପଣଙ୍କୁ ଏଇଟା ଶିଖିବା ଆବଶ୍ୟକ ଅଟେ କି ଆପଣ ଅନ୍ୟମାନଙ୍କ ସମାନରେ ନିଜକୁ କିପରି ଭଲ ଭାବରେ ଅଭିବ୍ୟକ୍ତ କରିବାକୁ ପଡ଼ିବ, କାରଣ ଅନ୍ୟ ଲୋକ ସେଇଟା ବୁଝିବେ ଯେଉଁଟାକି ଆପଣ ତାଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି। ଆଜି ଆପଣ ନିଜ କଳାକୁ ଚିହ୍ନି ପାରିବେ। ନିଜର ସବୁ ଦୁନିଆ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣନ୍ତୁ। ଛୋଟ ଛୋଟ କଥାରେ ବି ଆପଣ ନିଜକୁ କ୍ଷଣିତ ବୁଦ୍ଧି ପାଇଁ ପ୍ରଶଂସା ମିଳିବ। ଛୋଟ ଛୋଟ କଥାରେ ବି ଆପଣଙ୍କର ନିଜର ତୀକ୍ଷ୍ଣ ବୁଦ୍ଧି ପାଇଁ ପ୍ରଶଂସା ମିଳିବ। ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବେ, ଅନ୍ୟଥା ଆପଣ କ୍ଷତି ହୋଇପାରେ। ଦୁର୍ଘଟଣାର ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକ ହୋଇପାରେ। ବ୍ୟବସାୟୀ ବ୍ୟକ୍ତିମାନଙ୍କ ସହିତ ଉଗ୍ର ବିବାଦ ହେବାର ଆଶଙ୍କା ଅଛି, କିନ୍ତୁ ଆପଣ ଏହାକୁ ଟାଳିବାକୁ ଚେଷ୍ଟା କରିପାରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାପରେ ରହିଛି ମକର ରାଶି। ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ମଧୁର ଅଟେ। ନିଜର ସମ୍ପର୍କ ମଧୁର କରିବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି, ଚେଷ୍ଟା ଜାରି ମଧ୍ୟ ରଖିଛନ୍ତି। ଉଚ୍ଚ ଅଧିକାରୀ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଇ ପାରନ୍ତି, କିନ୍ତୁ ଆପଣ ନିଜର ରାସ୍ତାରେ ଦୃଢ଼ ରୁହନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଏହି ସମୟଟି ଖୁବ୍ ଶୀଘ୍ର ବିତିଯିବ ଏବଂ ଆପଣ ଠିକ୍ ସମୟରେ ନିଜର କାର୍ଯ୍ୟଗୁଡ଼ିକୁ ପୂରା କରିପାରିବେ। ଆଜି ଆପଣଙ୍କର ପ୍ରସିଦ୍ଧିରେ ଯାହା ଜାରି ରହିବ, ଆଗାମୀ ଦିନରେ ଆପଣଙ୍କ ମଉଜ ମସ୍ତି କରିବାକୁ ସୁଯୋଗ ମିଳିବ। ସବୁକିଛି ଆପଣଙ୍କର ଆପ୍ରାଣ ଉଦ୍ୟମର ଫଳ ହେବ। ଆଜି ଆପଣଙ୍କ ପାଖରେ ଘର ଏବଂ କାର୍ଯ୍ୟସ୍ଥଳରେ ଉତ୍ତମ ବାତାବରଣ ରହିବାକୁ ଅଧିକ ପ୍ରସନ୍ନତା ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ମାନସିକ ରୂପରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭିକାରୀଙ୍କୁ ଅନ୍ନଦାନ କରନ୍ତୁ। ଏହାପରେ ରହିଛି କୁମ୍ଭ ରାଶି। ଆଜିର ଦିନ ନିଜର ପରିଜନ ଏବଂ ପ୍ରିୟଜନମାନଙ୍କ ସହିତ ବିତାଇବାକୁ ଶୁଭ ଦିନ ଅଟେ। ଆଜି ଆପଣ ଏମିତି ପ୍ରିୟଜନମାନଙ୍କ ସହିତ କଟାଇବେ, ଯେଉଁମାନଙ୍କ ସହିତ ଆପଣ ବହୁତ ଦିନରୁ ଦେଖା କରିବା ପାଇଁ ଚାହିଁଥିଲେ। ଭବିଷ୍ୟତର ଯୋଜନା କରିବା ପାଇଁ ଏହି ସମୟଟି ଉପଯୁକ୍ତ ଅଟେ। ଆପଣଙ୍କ ମଧ୍ୟରୁ ଯେଉଁ ଲୋକମାନେ ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି, ସେମାନେ ନିଜର ରଣନୀତିରେ ପରିବର୍ତ୍ତନ ଆଣିବା ଉଚିତ। ଏହାଦ୍ୱାରା ଆପଣ ସହଜରେ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ମିତ୍ରମାନଙ୍କ ସହିତ ଆନନ୍ଦ ସମୟ ବିତାଇବେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପରିଜନମାନଙ୍କ ସହିତ ମତଭେଦ ହେବାର ମନର ଅସୁବିଧା ହୋଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଏବଂ ଶେଷରେ ରହିଛି ମୀନ ରାଶି। ଯଦି ଆପଣଙ୍କ ନିକଟବର୍ତ୍ତୀ ସମ୍ପର୍କୀୟଙ୍କ ସାଙ୍ଗରେ କୌଣସି ମତଭେଦ ଅଛି, ତାହା ସୁସମ୍ପର୍କରେ ପରିଣତ ହେବା ଆପଣ ଦେଖିବାକୁ ପାଇବେ। ଏହି ସୁସମ୍ପର୍କ ଦୁଇ ପକ୍ଷର ଚେଷ୍ଟାରେ ପରିମାଣ ସ୍ୱରୂପ ହେବ। ଆଜି ଆପଣ କୌଣସି ସାମାଜିକ ସମାରୋହ ପରେ ନିଜ ଘରକୁ ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକ୍ ଠିକ୍ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହ ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁ ତୁଲାଇବାର ସମୟ ଆଜି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ହୁଏତ ଆପଣଙ୍କୁ ଭୁଲ ବୁଝିପାରନ୍ତି। ସାବଧାନ ରୁହନ୍ତୁ ଏବଂ ଠିକ୍ ଭାବରେ ନିଜର କଥା ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ପ୍ରିୟଜନମାନଙ୍କୁ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ପର୍ଯ୍ୟଟନ ପାଇଁ ମିତ୍ର ତଥା ପରିଜନମାନଙ୍କ ସହିତ ଯୋଜନା ବିନିପାରିବେ। ମନରେ ପ୍ରସନ୍ନତା ରହିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ବିଧବାମାନଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ।